ଦନ୍ତାହାତୀ_ଆକ୍ରମଣରେ_ପୁଣି_ଜଣେ_ମୃତ, ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ଅନ୍ତର୍ଗତ ଖଜୁରୀଟି ଗ୍ରାମ ନିକଟ ମିତ୍ତଲ କମ୍ପାନୀର 5 ନମ୍ବର ଗେଟ୍ ସମ୍ମୁଖରେ ରବିବାର ଭୋର ସମୟରେ ଏକ ଦନ୍ତା ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେ ଭୋର ସମୟରେ ଶୌଚ ହେବାକୁ ଯାଇଥିବା ବେଳେ ଦନ୍ତା ହାତୀଟି ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଗୁରୁଚରଣଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ପୂର୍ବରୁ ଏହି ଦନ୍ତା ହାତୀଟି ଅଞ୍ଚଳରେ ଉତ୍ପାତ ଉପଦ୍ରବ ଚଳାଇବା ସହିତ ଅଞ୍ଚଳରେ ଦୁଇ ଜଣଙ୍କୁ ଆକ୍ରମଣ କରି ମୃତ୍ୟୁ ଘଟାଇଥିବା କାରଣରୁ ଲୋକେ ଆତଙ୍କିତ ଥିଲେ। ବନ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବାକୁ ଅଞ୍ଚଳବାସୀ ଦାବି କରି ଆସୁଥିଲେ ହେଁ କିଛିଦିନ ମଧ୍ୟରେ ପୁନର୍ବାର ହାତୀ ଆକ୍ରମଣରେ ମୃତ୍ୟୁ ଘଟଣା ଘଟିବା ଅଞ୍ଚଳବାସୀଙ୍କୁ ଆହୁରି ଉତ୍ତ୍ୟକ୍ତ କରିଦେଇଥିଲା। ଲୋକେ ବନ ବିଭାଗ କର୍ମଚାରୀଙ୍କୁ ଘେରି ରହିଥିବା ବେଳେ ବାମେବାରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏ ସମ୍ପର୍କରେ ବାମେବାରୀ ଫରେଷ୍ଟର ରାଜେନ୍ଦ୍ର ଜେନାଙ୍କୁ ପଚାରିବାରୁ ସେ କହିଥିଲେ ଯେ ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏହି ଦନ୍ତା ହାତୀଟି ନିକଟରେ ତିନି ଲୋକଙ୍କର ପ୍ରାଣହାନି ଘଟାଇଛି। ତେବେ ଏନେଇ ବନ ବିଭାଗ କ'ଣ ପଦକ୍ଷେପ ନେବାକୁ ଯାଉଛି ବୋଲି ପ୍ରଶ୍ନ କରିବାରୁ ଉପରିସ୍ଥ ଅଧିକାରୀମାନେ ଯାହା ନିଷ୍ପତ୍ତି ନେବେ ତାହାକୁ ପାଳନ କରାଯିବ ବୋଲି ସେ କହିଥିଲେ। ଯଦି ଏହି ନରହନ୍ତା ଦନ୍ତାହାତୀ ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗକୁ ସ୍ଥାନୀୟ ଲୋକମାନେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ମେଳି ବାନ୍ଧୁଥିବା ଜଣାପଡ଼ିଛି। ବଡ଼ କାଳିମାଟିରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଜିଏସ୍ପି ଓଡ଼ିଆ।